ଦେଶର ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ସହଜ କରିବା ପାଇଁ ଭାରତ ନିର୍ବାଚନ ଆୟୋଗ ବିଗତ 6 ମାସ ମଧ୍ୟରେ 28ଟି ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପ ଗୁଡ଼ିକ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରିବା ସହ ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ଜନତାଙ୍କର ବିଶ୍ୱାସକୁ ଆହୁରି ସୁଦୃଢ଼ କରିବ। ଏଠାରେ ଆମେ ବୁଥସ୍ତରୀୟ ଏଜେଣ୍ଟ ବିଏଲ୍ଓ ମାନଙ୍କର ତାଲିମ ବିଷୟରେ ଜାଣିବା। ବିହାର, ତାମିଲନାଡୁ ଏବଂ ପୁଡୁଚେରୀରେ ବିଭିନ୍ନ ରାଜନୈତିକ ଦଳର ବିଏଲ୍ଓ ମାନଙ୍କୁ ନିର୍ବାଚନ ଆୟୋଗ ନୂଆଦିଲ୍ଲୀସ୍ଥିତ ତାଙ୍କ ତାଲିମ ପ୍ରତିଷ୍ଠାନ IIIDMରେ ତାଲିମ ପ୍ରଦାନ କରିଥିଲେ। ତାଲିମରେ ସେମାନଙ୍କୁ ଭୋଟର ତାଲିକା ପ୍ରସ୍ତୁତିର ସମ୍ପୂର୍ଣ୍ଣ ପ୍ରକ୍ରିୟା ଏବଂ ସେମାନଙ୍କର ଭୂମିକା ବିଷୟରେ ଅବଗତ କରାଯାଇଥିଲା। ସେମାନଙ୍କୁ ଲୋକ ପ୍ରତିନିଧିତ୍ୱ ଆଇନ 1950 ଅନୁଯାୟୀ ଅପିଲ ବ୍ୟବସ୍ଥାର ବ୍ୟବହାର ବିଷୟରେ ମଧ୍ୟ ସଚେତନ କରାଯାଇଥିଲା। ତ୍ରୁଟିମୁକ୍ତ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ବିଏଲ୍ଓଙ୍କ ତାଲିମ ଅତ୍ୟନ୍ତ ଆବଶ୍ୟକ। ଏହିପରି ଆହୁରି ଭିଡ଼ିଓ ଅପଡେଟ୍ସ ପାଇଁ ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଫଲୋ କରନ୍ତୁ।